ଗତକାଲି 23 ତାରିଖରେ ଆମର କମିଟି ତରଫରୁ ଆଜ୍ଞାମାଳ ଅଣା ହେଇଥିଲା। 23 ତାରିଖ ଦିନ ବାବା ଏ ତିନି ପଞ୍ଚାୟତ ଭ୍ରମଣ କରିବେ। ଆଉ ସେ ତିନି ପଞ୍ଚାୟତ କୃଷ୍ଣନଗର, ଖମାରସାହି, ଡାଙ୍ଗମାଳ, ଏ ତିନି ପଞ୍ଚାୟତ କାଲି ଭ୍ରମଣ କଲା ପରେ କାଲି ରାତି ପ୍ରାୟ 10ଟା ସମୟରେ ବାବା ଆସି ଆମର ଯେଉଁଠି ସମ୍ମିଳନୀ ସ୍ଥଳୀ ତାଙ୍କର ମନ୍ଦିରରେ ଆମେ ବାବାଙ୍କୁ ରଖିଥିଲୁ। ବାବା ଥିଲେ। ଆଜି ସକାଳେ ସମସ୍ତ ନୀତିକାନ୍ତି ସାରିଲା ପରେ ଠିକ୍ ଦିନ 12ଟାରୁ 12:30 ବେଳେ ଆମେ ଯେତେବେଳେ ସମସ୍ତେ ପ୍ରସ୍ତୁତ ହେଇଥିଲୁ ଯେ ବାବାଙ୍କର କାର୍ଯ୍ୟକ୍ରମରେ ସମସ୍ତେ ପ୍ରସାଦ ପାଇକି ଯିବେ, ଆମେ ଦୁଇ ଛେକ ପ୍ରସାଦ ଲୋକଙ୍କୁ ଦେଲାବେଳେ ତୃତୀୟ ଛେକ ଚାଲିଥିଲା ବେଳେ ଏକ ଘୂର୍ଣ୍ଣିଝଡ଼ ଏମିତି ପରିସ୍ଥିତି ସୃଷ୍ଟି କଲା, ଲୋକ ବିଚଳିତ ହେଇଗଲେ। ଯଦି ଟେଣ୍ଟ ଭିତରେ ଥାନ୍ତେ ମଧ୍ୟ କିଛି ଲୋକ କ୍ଷତି ହେଇଥାନ୍ତେ। ସେହି ସମୟରେ ଭକ୍ତମାନଙ୍କର ଗୋଟେ ଲକ୍ଷ୍ୟ ରହିଲା କେମିତି ବାବାଙ୍କୁ ଗୋଟେ ନିରାପଦ ସ୍ଥାନକୁ ଆଣିବେ। ସେହି ସମୟରେ ବାବା ଅଭିରାମଙ୍କୁ ଆଣି ଖମାରସାହି ଓଷ୍ଠମାରେ ତାଙ୍କର ଯେଉଁ ଅସ୍ଥାୟୀ ପୂଜା ଘରଟି ଥିଲା, ସେଇ ଘର ଭିତରେ ଆଣି ଆଶ୍ରୟ ଦେଇଛନ୍ତି। ଆମେ ଏ ଅଞ୍ଚଳବାସୀ ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଏ କଥା ବାଧୁଛି ଆମକୁ।